ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବୈରାମନଗର ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଏକ ନୂତନ ସ୍ୱାଦର ଭିଡ଼ିଓ, ସମସ୍ତେ ଏହାକୁ ଏନ୍ଜୟ କରନ୍ତୁ। ଆଜିର ସବଜେକ୍ଟଟି ରହିଛି ପ୍ରେମର ପ୍ରତୀକ କିଏ, ପ୍ରେମ କାହିଁକି ହୁଏ ଏବଂ କେତେବେଳେ ହୁଏ। ଇଏ ଗୋଟେ ସୁନ୍ଦର ଚାପ୍ଟର, ୟାକୁ ଆପଣ ଧ୍ୟାନର ସହ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭିଡ଼ିଓଟି ଆଜି ସାଧାରଣତଃ ଯଦିଓ ଯୁବପିଢ଼ି ବର୍ଗଙ୍କ ପାଇଁ, ତଥାପି ସମସ୍ତେ ଏହାକୁ ଦେଖି କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ମଣିଷ ଜୀବନରେ ନିଶ୍ଚିତ ଭାବରେ ପ୍ରେମ ଏକ ନୂତନ ଆଶାର, ନୂତନ ସଞ୍ଚାର, ନୂତନ ଆଲୋକ ନେଇକି ଆସିଥାଏ। ଯେତେବେଳେ ମଣିଷ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହୁଏ ବା 20-21 ବର୍ଷ ଯେତେବେଳେ ଆରମ୍ଭ ହୋଇଯାଏ, ସେ ସବୁବେଳେ ଜୀବନକୁ ମଧୁମୟ କରିବା ପାଇଁ ଇଚ୍ଛା କରେ। ପ୍ରେମ ବା କାମ ବାସନାର ପ୍ରତୀକ ହେଲେ ମଙ୍ଗଳ। କାମ ବାସନାର ସୃଷ୍ଟିର ପ୍ରତୀକ ହେଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଏକ ଅଗ୍ନିତତ୍ତ୍ୱ ରାଶି, ପୁରୁଷ ଗ୍ରହ ଏବଂ ଇଏ ଅଗ୍ନିରୂପକ ଯେଉଁ ପ୍ରେମ ବା କାମ ବାସନା, ଅଗ୍ନିରୂପକ ଗ୍ରହ ମଙ୍ଗଳଙ୍କ ପାଇଁ ଉଜ୍ଜୀବିତ ହୁଏ। ଏବଂ ସ୍ତ୍ରୀ ଗ୍ରହ ହେଲେ ଶୁକ୍ର, ଶୁକ୍ର ହେଲେ ସ୍ତ୍ରୀ ଗ୍ରହ ଏବଂ ଏହି ଅଗ୍ନିରୂପକ କାମବାସନା ଶୁକ୍ରଙ୍କ ଦ୍ୱାରା ହିଁ ନିର୍ବାପିତ ହୁଏ। ଶୁକ୍ର ହେଲେ ସ୍ତ୍ରୀ ଗ୍ରହ ଏବଂ ଶୁକ୍ରଙ୍କ ପାଇଁ ବୈବାହିକ ସୁଖ ହିଁ ମିଳିଥାଏ ବ୍ୟକ୍ତିଙ୍କୁ। ତେଣୁ ଶୁକ୍ର ଯେତେବେଳେ ବୈବାହିକ ସୁଖର ପ୍ରତୀକ ରୂପେ ଛିଡ଼ା ହୁଅନ୍ତି, ସେତେବେଳେ କାମ ବାସନାର ସୃଷ୍ଟି କରାନ୍ତି ମଙ୍ଗଳ। ତେଣୁ ଯଦି ଆମେ ଜାତକକୁ ଦେଖିବା, ଯଦି ଜାତକର ଦୃଷ୍ଟି ଶୁକ୍ର ସହିତ ମଙ୍ଗଳର ଥାଏ କିମ୍ବା ମଙ୍ଗଳ ସହିତ ଶୁକ୍ରଙ୍କର ଥାଏ, ତାହେଲେ ନିଶ୍ଚିତ ଭାବରେ ବିବାହ ପୂର୍ବରୁ ପ୍ରେମର ଆଭାସ ମିଳିଯାଇଥାଏ। ଅନ୍ୟପକ୍ଷରେ ମଙ୍ଗଳକୁ ଆମେ କୁଜା କହିଥାଉଁ ଏବଂ ଶୁକ୍ର ହେଲେ କଣା ବା କଣା ଏବଂ କୁଜା। କଥାରେ ଅଛି, କଣା କୁଜା ଯେବେ ହୋଇବେ ଯୋଡ଼ା, ଭିକାରୀ ହେଲେ ବି ଚଢ଼ିବ ଘୋଡ଼ା। ତେଣୁ ମନେ ରଖନ୍ତୁ, ଯେତେବେଳେ କୁଜା ଲୋକଟିଏ ସେ ସବୁବେଳେ ଗୋଟେ କିଛି କାହାର ସାହାରା ଖୋଜେ, ତାକୁ ସାହାଯ୍ୟ କରିବା ଲୋକ ଯଦି କଣା ଭଳି ଜଣେ ସାହାଯ୍ୟକାରୀ ମିଳିଯାଏ, ତାହେଲେ କଣା ବ୍ୟକ୍ତି ମଧ୍ୟ କୁଜାର ସାହାଯ୍ୟ ଲୋଡ଼ିଥାଏ। ତେଣୁ ଉଭୟ ଉଭୟଙ୍କର ସାହାଯ୍ୟ ପାଇ ସେମାନେ ନିଜକୁ କୃତକୃତ୍ୟ ମନେ କରନ୍ତି। କାରଣ କୁଜାର ଚାଲିବାର କ୍ଷମତା ନାହିଁ, ଆପଣଙ୍କର କଣାର ଚାଲିବାର କ୍ଷମତା ଥିଲେ ମଧ୍ୟ ତାର ଦୃଷ୍ଟିଶକ୍ତି ନାହିଁ, ବହୁତ କମ୍। ତେଣୁ ଇଏ ଉଭୟ ଉଭୟଙ୍କର ଯଦି ସାହାଯ୍ୟ ସବୁବେଳେ ଲୋଡ଼ିଥାନ୍ତି, ଯେତେବେଳେ ଉଭୟ ଉଭୟଙ୍କର ସାହାଯ୍ୟ ମିଳିଯାଏ, ସେମାନେ ଅନେକ ଖୁସି ଅନୁଭବ କରନ୍ତି। ତେଣୁ ଯଦି ଜାତକରେ ମଙ୍ଗଳଙ୍କର ଦୃଷ୍ଟି ଶୁକ୍ର ଉପରେ ପଡ଼ିଯାଏ, ନିଶ୍ଚିତ ଭାବରେ କୁଜ ରୂପକ ମଙ୍ଗଳ ନିଶ୍ଚିତ ଭାବରେ ଶୁକ୍ର କାନ୍ଧରେ ଲାଉ ହେବା ପାଇଁ ଚେଷ୍ଟା କରିବେ ଏବଂ ଶୁକ୍ର ସହିତ ସମ୍ମିଳିତ ହେବେ। ସେହିପରି ଯଦି ଶୁକ୍ରଙ୍କର ଦୃଷ୍ଟି ମଙ୍ଗଳ ଉପରେ ପଡ଼ିଲା, ତେବେ ନିଶ୍ଚିତ ଭାବରେ ଶୁକ୍ର ଆସି ମଙ୍ଗଳଙ୍କ ସହିତ ସାହାଯ୍ୟର ଆଶାରେ ନିଶ୍ଚିତ ଭାବରେ ଶୁକ୍ର ଆସି ମଙ୍ଗଳ ସହିତ ସହଯୋଗ କରିବେ। ତେଣୁ ଇଏ ଉଭୟ ଉଭୟଙ୍କର ସମ୍ମିଳିତ ହେବାର ଇଏ ଏକ ପ୍ରୟାସ ନିଶ୍ଚିତ ରହିବ। ଯେତେବେଳେ ଜାତକରେ ମଙ୍ଗଳଙ୍କର ଦୃଷ୍ଟି ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ, ମଙ୍ଗଳ ଯେଉଁ ଜାଗାରେ ରହିବେ ସେଠୁ ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଯଦି ଶୁକ୍ର ରହିଥାନ୍ତି, କିମ୍ବା ଯଦି ଶୁକ୍ରଙ୍କ ଦୃଷ୍ଟି ଯଦି ପଞ୍ଚମ, ସପ୍ତମ, ନବମ ଭାବରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ଉଭୟ ଉଭୟଙ୍କର ଦୃଷ୍ଟିପ୍ରାପ୍ତ ହୁଅନ୍ତି ଏବଂ ବ୍ୟକ୍ତିର ନିଶ୍ଚିତ ଭାବରେ ବିବାହ ପୂର୍ବରୁ ନିଶ୍ଚିତ ଭାବରେ ପ୍ରେମ କାହା ସହିତ ନା କାହା ସହିତ ନା କାହାରି ସମ୍ପର୍କ ଦୃଢ଼ୀଭୂତ ହୋଇଯାଇଥାଏ। ତେଣୁ ୟାକୁ ଦୃଷ୍ଟିରେ ରଖି ଆପଣ ନିଜ ନିଜ ଜାତକ ଦେଖି ଆପଣ ନିଶ୍ଚିତ ଭାବରେ ଏଥିରୁ ପୂର୍ବ ସଂକେତ ହିଁ ନିଶ୍ଚିତ ଭାବେ ଅନୁମାନ କରିପାରିବେ ଏବଂ ପୂର୍ବ ସଂକେତକୁ ଆପଣ ଦୃଷ୍ଟି ରଖି ଆପଣ ମଧ୍ୟ ନିଜ ଭବିଷ୍ୟତକୁ ନିଜେ ଜାଣିପାରିବେ। ଯଦି ଶନି ବା ରାହୁଙ୍କ ଭଳି ଗ୍ରହଙ୍କର ଦୃଷ୍ଟି ନ ପଡ଼ିଲା, ତାହେଲେ ଇଏ ପ୍ରେମ ଧୀରେ ଧୀରେ ବଢ଼ି ନିଶ୍ଚିତ ଭାବରେ ବିବାହର ରୂପ ନିଏ ଏବଂ ବିବାହ ମଧ୍ୟ ସଫଳ ହୋଇଥାଏ। କିନ୍ତୁ ଯଦି ଶନିଙ୍କର ବା ରାହୁଙ୍କର ଦୃଷ୍ଟି ପଡ଼ିଲା, ତାହେଲେ ବିବାହ ହେଲେ ମଧ୍ୟ ବା ପ୍ରେମ ବି ପ୍ରେମ ରୂପକ ଯେଉଁ ଆମର ଅଗ୍ନି ବା ପ୍ରେମ ରୂପକ ଯେଉଁ ଖୁସିରେ ପାହାଡ଼ ଭଳି ପ୍ରତିବନ୍ଧକ ଆସି ଛିଡ଼ା କରାଏ ଶନି ଏବଂ ରାହୁ। ତେଣୁ ଦୁଃଖ, ପ୍ରେମ ବା ବିଚ୍ଛେଦର ଦୁଃଖ ବହୁତ ପାହାଡ଼ ଭଳି ଆସିକି ପାଖରେ ଠିଆ ହେଇଯାଏ, ମନରେ ବହୁତ କଷ୍ଟ ହୁଏ। ତେଣୁ ଯଦି ଶନି ବା ରାହୁଙ୍କର ଦୃଷ୍ଟି ପଡ଼ିଲା, ଆପଣ ନିଜେ କିଛି ଜାଣିପାରିବେ। ଶନିଙ୍କର ଦୃଷ୍ଟି ତୃତୀୟ, ସପ୍ତମ, ଦଶମ ଏବଂ ରାହୁଙ୍କର ତୃତୀୟ, ରାହୁଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି ଯଦି ପଡ଼ିଲା, ତାହେଲେ ପ୍ରେମ ହେଲେ ମଧ୍ୟ ଦିନେ ବିଚ୍ଛେଦ ହେବାର ସମ୍ଭାବନା ଦେଖାଦେଇଥାଏ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଶନି ବା ରାହୁଙ୍କର ରିମେଡ଼ିକୁ ନିଶ୍ଚିତ ଭାବେ କରିବେ, କାରଣ ଭବିଷ୍ୟତକୁ ଦୁଃଖକୁ ଏଡ଼ାଇବା ପାଇଁ ଆପଣ ନିଶ୍ଚିତ ଭାବେ ତା ରିମେଡ଼ି କରନ୍ତୁ। ଇଏ ହେଉଛି ଆଜିର କଥା ଏବଂ ଏ ବହୁତ ଛୋଟ ଭିଡ଼ିଓ ହେଲେ ବି ବହୁତ ଇମ୍ପୋର୍ଟାନ୍ସ ଆଜି ଆଲୋଚନାଟି। ତେଣୁ ଆପଣ ଏ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ, ଫଳରେ ଆପଣ ଭବିଷ୍ୟତ ଦୁଃଖ ବା ବିଚ୍ଛେଦରୁ ଆପଣ ନିଶ୍ଚିତ ଭାବରେ ବର୍ତ୍ତିଯିବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଉପଯୋଗୀ ମନେ ହେଉଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଏତିକି ରହିଲି, ଧନ୍ୟବାଦ।